ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ 16 ହୁମା ନିକଟରେ ଦୁର୍ଘଟଣା ଘଟିଛି। ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ରହିଥିବା ସୂଚନା ମିଳିଛି। ଟ୍ୟାଙ୍କର ପାର୍ଟି ପାରାଦୀପରୁ ବିଶାଖାପଟନମ ଯାଉଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଜାତୀୟ ରାଜପଥ 16ରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। କୋଲକାତା ଚେନ୍ନାଇ ଜାତୀୟ ରାଜପଥରେ ଏହି ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଭୁବନେଶ୍ୱରରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଆସ କରୁଥିବା ଗାଡ଼ିଗୁଡ଼ିକର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱର ଆସୁଥିବା ଗାଡ଼ିଗୁଡ଼ିକ ଫୁକୁଡ଼ିବନ୍ଧ ଜଙ୍କସନ ଦେଇ ପୁରୁଷୋତ୍ତମପୁର ଏବଂ ହୁମା ଅତିକ୍ରମ କରି ଭୁବନେଶ୍ୱର ଆସୁଛନ୍ତି ଏବଂ ଯେଉଁ ଗାଡ଼ିଗୁଡ଼ିକ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଛି, ସେମାନେ ହୁମାରୁ ପୁରୁଷୋତ୍ତମପୁର ଦେଇ ଫୁକୁଡ଼ିବନ୍ଧ ଜଙ୍କସନ ନିକଟରେ ବାହାରିବା ପରେ ଜାତୀୟ ରାଜପଥରେ ଯାଆସ କରୁଛନ୍ତି। ଏବେ ଓଲଟି ପଡ଼ିଥିବା ଟ୍ୟାଙ୍କର ଉଦ୍ଧାର ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବଂ ଯେଉଁ ସୂଚନା ରହୁଥିଲା ଗତକାଲିଠୁ ଏଭଳି ଅଘଟଣ ଘଟିଲାନି, ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଯେଉଁ ଗାଡ଼ି ଜାମ୍ କଥା କୁହାଯାଉଥିଲା, ରାସ୍ତାର ଉଭୟ ସାଇଡ୍ରେ ଗାଡ଼ି ଅଟକି ରହିଛି, ତ ସେ ଦିଗରେ ପ୍ରଶାସନ ପଦକ୍ଷେପ କ'ଣ ରହିଛି, କିଭଳି ଯାତାୟାତ ସ୍ୱାଭାବିକ ହେବ ସେ ନେଇ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି କି?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଏବେ ବି ଯେଉଁ 16 ନମ୍ବର ଜାତୀୟ ରାଜପଥ ହୁମା ନିକଟରେ ଏବେ ବି ଏହି ଯେଉଁ ନିମୋନିଆ ବୋଝେଇ ହୋଇଥିବା ଟ୍ୟାଙ୍କର, ଯେଉଁ ଟ୍ୟାଙ୍କ ରହିଛି, ବର୍ତ୍ତମାନ ମଧ୍ୟ ଏହି 16 ନମ୍ବର ଜାତୀୟ ରାଜପଥରେ ପଡ଼ିଛି। ଅନ୍ୟପଟେ ଦେଖନ୍ତୁ, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ପଟୁ ରାସ୍ତାକୁ ସମସ୍ତ ଗାଡ଼ିକୁ ଯିବା ଆସିବା ବନ୍ଦ କରାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ କୌଣସି ଗାଡ଼ିକୁ ମଧ୍ୟ ଛଡ଼ା ଯାଉନାହିଁ, କାରଣ ଏହି ଯେଉଁ ନିମୋନିଆ ଗ୍ୟାସ୍ ରହିଛି, ଏହା ଏକ ବିଷାକ୍ତ ଗ୍ୟାସ୍ ରହିଛି। ଏହି ଗ୍ୟାସ୍ ପାରାଦୀପ ଠାରୁ ବିଶାଖାପାଟଣାମ ଯାଉଥିଲା। ଏହିସବୁ ଗ୍ୟାସ୍ ଯେତେବେଳେ ବିଭିନ୍ନ ଆମ ଯେତେବେଳେ ବିଶାଖାପାଟଣା ବାହାରିଥିଲା, ସେଇ ସମୟରେ ଏହି ଘଟଣା ଘଟିଥିଲା। ଏହି ଯେଉଁ ଆମୋନିଆ ଗ୍ୟାସ୍ ଯେଉଁ ରହିଛି, ଏହି ଆମୋନିଆ ଗ୍ୟାସ୍ କେବଳ ଯେଉଁ ବିଭିନ୍ନ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଇ ଷ୍ଟିଲ୍ ପ୍ଲାଣ୍ଟରେ ବ୍ୟବହାର କରାଯାଏ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ପାରାଦୀପରୁ ଏହି ଯେଉଁ ଟିମ୍ ମଧ୍ୟ ଆସିଛି, ଏ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଗତକାଲି ରାତିରେ ଏ ଟିମ୍ ପହଞ୍ଚିଥିଲେ, କିନ୍ତୁ ଅନ୍ଧାର ରହିଥିବା ହେତୁ ଏହାକୁ ଉଦ୍ଧାର କାର୍ଯ୍ୟ କରାଯାଇପାରି ନାହିଁ, ଯାହାଫଳରେ କି ଏ ଯେଉଁ ଦୁଇ ପଟୁ ସମସ୍ତ ଗାଡ଼ିକୁ ଯିବା ଆସିବା ବନ୍ଦ କରି ଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ଦୁଇଟି ହାଇଡ୍ରା ମଧ୍ୟ ଆସି ଏଠାରେ ରହିଛି ଓ ଯେଉଁ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଏଠାରେ ଆସି ପହଞ୍ଚିଛି। ବର୍ତ୍ତମାନ ତ କୌଣସି ଲିକ୍ ନାହିଁ। ଯଦି କୌଣସି ଆଗାମୀ ଦିନରେ ଉଦ୍ଧାର ସମୟରେ ଯଦି ଲିକ୍ ହୁଏ, ତେବେ ଏହା ବହୁ ବିପଦ ରହିବ। କିନ୍ତୁ ଯେଉଁ ପୂର୍ବରୁ ଯାହା ଆମେ କଥାବାର୍ତ୍ତା ହେଉଥିଲୁ, ଯେଉଁ ପାରାଦୀପରୁ ଯେଉଁ ଆସିଛନ୍ତି ଟିମ୍ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ ଓ ସେମାନେ ଆସି ପହଞ୍ଚିବା ପରେ ଦେଖିଥିଲେ ଏଠାରେ ଗୋଟିଏ ବି ଲିକ୍ ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି, କିଭଳି ଏହାକୁ ଉଦ୍ଧାର କରାଯିବ, ଏ ଗାଡ଼ିକୁ କିଭଳି ଠିଆ କରାଯିବ, ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି। ଆଉ ଗୋଟିଏ କଥା ରହିଥିଲା, ଏଇ ଯେଉଁ ଦୁଇ ପଟୁ ଗାଡ଼ିକୁ ବନ୍ଦ କରି ଦିଆଯାଇଛି, ଏଇ ଉଦ୍ଧାର ପରେ ହିଁ ଏଇ ଗାଡ଼ିକି ଛଡ଼ାଯିବ। କ'ଣ କହିବା ସାର୍, ଏ ଯେଉଁ ଗ୍ୟାସ୍ କେତେ ପରିମାଣରେ ବିଷାକ୍ତ ରହିଛି, ଏଇ କେତେବେଳେ ଉଦ୍ଧାର କାର୍ଯ୍ୟ ହେବ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଗ୍ୟାସ୍ ତ ଲିକେଜ୍ କିଛି ନାହିଁ, ଆମେ ସବୁ ପ୍ରକାର ଚେକ୍ କରିସାରିଛୁ, କୌଣସି ପ୍ରକାରର ଲିକେଜ୍ ନାହିଁ, ଲିକେଜ୍ ହେବ ନାହିଁ। ତେଣୁ କିଛି ଭୟଭୀତ ହେବାର କିଛି ବର୍ତ୍ତମାନ ଅସୁବିଧା ନାହିଁ, ପୁରା ଅଣ୍ଡର କଣ୍ଟ୍ରୋଲ ଅଛି, ସବୁ ଠିକ୍ଠାକ୍। ଖାଲି ବର୍ତ୍ତମାନ କ୍ରେନ୍ ଆସୁଛି, କ୍ରେନ୍ ଆସିଲା ପରେ ଆମେ ତାକୁ ସେଫଲି ଟ୍ୟାଙ୍କରକୁ ଉଠେଇ ସାଇଡ଼୍ କରିବୁ।
ସାର୍, ଯେତେବେଳେ ଏବେ ଦେଖନ୍ତୁ, ଉଦ୍ଧାର ସମୟରେ କିଛି ଲିକ୍ ହେବାର କିଛି ରହିଛି କି ସାର୍? କିଭଳି ଭାବେ ତାକୁ କିଭଳି ଭାବେ ପ୍ରିକସନ୍ ନିଆଯାଉଛି, କ'ଣ ରହିଛି?
ଆମେ ସବୁ ପ୍ରକାର ବର୍ତ୍ତମାନ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ସମସ୍ତ ଏଠି ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ, ଫାୟାର ସମସ୍ତେ ପ୍ରସ୍ତୁତ ଅଛନ୍ତି। ପ୍ଲସ୍ ଆମର କ୍ରେନ୍ ଇକ୍ୱିପମେଣ୍ଟ ମଧ୍ୟ ରେଡ଼ି ଅଛି। ପ୍ଲସ୍ ଆମର ଉଠେଇଲା ବେଳେ ବାଇଚାନ୍ସ ଲିକେଜ୍ କାଳ ହେବ, ତା ପାଇଁ ଆମର ବିଭିନ୍ନ ପ୍ରକାରର BSF mask, dress ସବୁ ପ୍ରକାର ଆମେ ପୁରା ପ୍ରସ୍ତୁତ ଅଛୁ ତାକୁ ଉଠେଇବା ପାଇଁ। ତେଣୁ ଆମର ପୁରା ଆଶା ଯେ ଆମେ ଉଠେଇଲା ବେଳେ କିଛି ପ୍ରକାର ଅସୁବିଧା ହେବନି, ଆମେ ସେଫଲି ଉଠେଇକି ତାକୁ ଆମେ ସାଇଡ଼୍ କରିବୁ।
ଏ ଯେଉଁ ଗ୍ୟାସଟା କେଉଁ କାମରେ ୟୁଜ୍ ହୁଏ? ଏ ଯଦି ଲିକ୍ ହୁଏ କେତେ ବିପଦ ରହିଛି, କ'ଣ କ'ଣ ଆର ଇଏ?
ଏଇଟା ଗୋଟେ ବିଷାକ୍ତ ଗ୍ୟାସ୍ ଆମେ ଜାଣିଛେ, କିନ୍ତୁ ଆମେ ପ୍ରିକସନ୍ ନେଇକି, ଯେହେତୁ ଏଇଟା ଗୋଟେ ଲାଇଟର ଗ୍ୟାସ୍, ଯଦି ଲିକେଜ୍ ହେଲେ ଏଇଟା ବାୟୁରେ ଉପରକୁ ଯାଏ। ଆଉ ପ୍ଲସ୍ ଆର ପ୍ରିକସନ୍ ପାଇଁ ଆମେ ପାଣିର ବ୍ୟବହାର କରୁ, ଆ ଦେହରେ ଓଦା କପଡ଼ା ଆମେ ନାକରେ ଦେବା ଏବଂ ପାଣି ସ୍ପ୍ରେ କରିବା, ତା ଦ୍ୱାରା ଆମର କିଛି କ୍ଷତି ହେବ ନାହିଁ।
ଏଇଟା କେଉଁଥିରେ ୟୁଜ୍ ହୁଏ ସାର୍, କେଉଁ କାମ?
ଏ ଗ୍ୟାସ୍ ସାଧାରଣ ଫର୍ଟିଲାଇଜର ୟୁଜ୍ କରାଯାଏ, ଆପଣଙ୍କର ଆଇସ୍ ଫ୍ୟାକ୍ଟ୍ରି ୟୁଜ୍ କରାଯାଏ ଏବଂ କୋଲ୍ଡ ଷ୍ଟୋରେଜ୍ ଏସବୁରେ ମଧ୍ୟ ୟୁଜ୍ କରାଯାଏ।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ, ଏହା ଏକ ବିଷାକ୍ତ ଗ୍ୟାସ୍ ରହିଛି, କିନ୍ତୁ ଭୟଭୀତ ହେବାର ନାହିଁ, କାରଣ ଗୋଟିଏ କଥା ରହିଥିଲା, ଲିକ୍ ନାହିଁ। ଉଦ୍ଧାର କାର୍ଯ୍ୟ ମଧ୍ୟ କିଛି ସମୟ ପରେ ଆରମ୍ଭ ମଧ୍ୟ ହେବ। ଉଦ୍ଧାର କାର୍ଯ୍ୟ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, ଯେଉଁ ଦୁଇ ପଟୁ ରାସ୍ତା ବନ୍ଦ କରିଦିଆଯାଇଛି, କେତେବେଳେ ରହିବ ସାର୍, କିଭଳି ରୁଟ୍ ପ୍ଲାନ୍ କ'ଣ ରହିଛି ସାର୍?
ଆମର ଲୋକଙ୍କର ସେଫ୍ଟିଟା ନିହାତି ଆବଶ୍ୟକ। ତେଣୁକରି NH ଉପରେ ଯେହେତୁ ଗାଡ଼ିଟା ପଲଟି ଯାଇଛି, ଲୋକଙ୍କର ଜୀବନଟାକୁ ଏବଂ ତାକୁ ସେଫ୍ଟିଟାକୁ ନଜର ରଖିକି ଆମେ ଗାଡ଼ି ଗୁଡ଼ା ସବୁ ଡାଇଭର୍ଟ କରିଦେଇଛୁ। ଖଲିକୋଟ ପାଖରୁ ବଡ଼ ଗାଡ଼ି ଗୁଡ଼ାକ କୋଦଳା ଦେଇକି, ଆସ୍କା ଦେଇକି ବ୍ରହ୍ମପୁର ଯାଉଛନ୍ତି। ଏପଟରେ ଜଗନ୍ନାଥପୁର ଜଙ୍କସନ୍ ଯେଉଁଟା ଅଛି, ସେଠୁ ବ୍ରହ୍ମପୁର ଯେଉଁ ଗାଡ଼ି ଆସୁଛନ୍ତି ସେପଟେ ବୁଲିକି ଯାଉଛନ୍ତି, ଖଲିକୋଟ ଯାଉଛନ୍ତି। ଏପଟେ ଯେଉଁ ଲୋକାଲ୍ ରୁଟ୍ ଅଛି ଆମର ହୁମା ଠାରୁ ଗଞ୍ଜାମ ପର୍ଯ୍ୟନ୍ତ, ସେ ଭିତରେ ବାଁ ପଟରେ ଗାଡ଼ି ଗୁଡ଼ାକ ବୁଲିକି ଆମର ଗୋଖରକୁଦା ଦେଇକି ବାହାରୁଛନ୍ତି। ଏପଟରେ ଆମର ଟାଉନ୍ ଭିତରୁ ଛତ୍ରପୁର ପାଖରୁ ନୂଆଗାଁ ଭିତରେ ଆମେ ଡାଇଭର୍ଟ କରିଦେଉଛୁ, ପୁରୁଷୋତ୍ତମପୁର ଦେଇକି ଗାଡ଼ି ଗୁଡ଼ା ଯାଉଛନ୍ତି।
କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟ, କେତେବେଳେ ପୁରା ଗାଡ଼ି ଚଳା?
ଯେହେତୁ ରାତିଟା ଥିଲା ଏବଂ ତାଠୁ ଏକ୍ସପର୍ଟ ଟିମ୍ ଆସିନଥିଲେ, ଯେହେତୁ ଏକ୍ସପର୍ଟ ଟିମ୍ଙ୍କ ଓପିନିଅନ୍ ନେଇକି ଆମର କାମ କରିବାକୁ ପଡ଼ିବ। କ୍ରେନ୍ ଆଉ ଏକ୍ସପର୍ଟ ଟିମ୍ ପଳେଇ ଆସିଲେଣି, ସେଇ ହିସାବରେ ଆମେ ବର୍ତ୍ତମାନ ଦେଖୁଛୁ ତାକୁ ରେସ୍କ୍ୟୁ କରି ଉଠେଇକି ସେଫ୍ଟି ହିସାବରେ କେମିତି ଉଠେଇବୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏଇ ଯେଉଁ ଗତ ରାତି ରହିଥିଲା, ଅନ୍ଧାର ରହିଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ବର୍ତ୍ତମାନ ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏକ୍ସପର୍ଟ ଟିମ୍ ଯିଏ ରହିଥିଲେ ପାରାଦୀପରୁ ଆସି ପହଞ୍ଚି ଯାଇଛନ୍ତି, ଏଇ କ୍ରେନ୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ସେପଟେ ଦେଖନ୍ତୁ, ଉଦ୍ଧାର ସମୟରେ କୌଣସି ଅଘଟଣ ନ ଘଟୁ କିମ୍ବା ଲିକ୍ ନ ହଉ, ସେଇ କାରଣ ଯୋଗୁଁ ଅଗ୍ନିଶମ ବିଭାଗର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏଇ ଗୋଟିଏ କଥା ଏହି ସମୟରେ
କିନ୍ତୁ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିବା କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜିଂ ରହିବ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।